ଓଡ଼ିଶା ଆନ୍ଧ୍ର ସୀମାରୁ ସାର୍ବଭୌମତ୍ୱ ସମସ୍ୟାର ଲମ୍ବା ଲିଷ୍ଟ। ଦୁଇ ମୁଖିଆଙ୍କ ମଧ୍ୟରେ ସନ୍ଧ୍ୟାରେ ହେବ ଆଲୋଚନା। ନବୀନ ଜଗନ ସାକ୍ଷାତକୁ ନେଇ କଳ୍ପନା ଜଳ୍ପନା। କୋଟିଆ ଓ ପୋଲାଭରମ ବିବାଦର ହୋଇପାରେ ସମାଧାନ। ସାକ୍ଷାତ ପୂର୍ବରୁ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ବୈଠକ। ବାଲିଯାତ୍ରା ଉପରେ ଲାଗିଲା କଟକଣା। କଟକ ଜିଲ୍ଲା ସଂସ୍କୃତି ବିଭାଗର ନିଷ୍ପତ୍ତି, ଜିଲ୍ଲାପାଳଙ୍କ ସୂଚନା। କରୋନା ପାଇଁ ଗତବର୍ଷ ପରି ଏଥର ବି ହେବନି କଟକ ବାଲିଯାତ୍ରା। କୋଭିଡ ସ୍ଥିତି ସୁଧୁରି ନଥିବାରୁ ସମସ୍ତ ପ୍ରକାରର ଜନସମାଗମ ଉପରେ ଲାଗିଛି କଟକଣା। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ମାଛ। ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 11ଟି ସ୍ଥାନରେ ଚଢ଼ଉ। ଭିଜିଲାନ୍ସକୁ ଦେଖି ଫିଙ୍ଗିଦେଲେ 38 ଲକ୍ଷ ଟଙ୍କା। 22ଟି ପ୍ଲଟ୍ ଓ 3 କୋଠା ଠାବ। ରାଜଧାନୀ କେବିନ୍ ଗ୍ୟାଙ୍ଗର ଆତଙ୍କ ଘଟଣା। ଜୋରଦାର ହେଲା ଅପରେସନ ଆଘାତ। ମାରଣାସ୍ତ୍ର ମହଜୁଦ ସନ୍ଦେହରେ ଗ୍ୟାଙ୍ଗ ଲିଡର ବୁବୁର ସହଯୋଗୀ ସଞ୍ଜୟ ଖୁଣ୍ଟିଆ ଘରେ ପୁଲିସର ଚଢ଼ଉ। ନୟାପଲ୍ଲୀ ବ୍ରିଟ୍ କଲୋନୀ ଘରୁ ଭିଡିଓରେ ପ୍ରଦର୍ଶିତ ଖଣ୍ଡା ଜବତ। ଗତକାଲି ରାଜେଶ ବେହେରା ଓରଫ ଚେଙ୍ଗ ଘରେ ବନ୍ଧୁକ ସନ୍ଦେହରେ ହୋଇଥିଲା ରେଡ୍। ଉତ୍ତରପ୍ରଦେଶ ଲଖିମପୁର ଖେରି ଚାଷୀ ମୃତ୍ୟୁ ମାମଲା ଫରେନ୍ସିକ୍ ରିପୋର୍ଟରେ ସାଂଘାତିକ ଖୁଲାସା। ଆଶିଷ ଓ ଅଙ୍କିତଙ୍କ ବନ୍ଧୁକରୁ ହୋଇଥିଲା ଅନ୍ଧାଧୁନ ଫାୟାରିଂ। ଗୁଳିମାଡ଼ ନେଇ ବାଲିଷ୍ଟିକ୍ ରିପୋର୍ଟରେ ସ୍ପଷ୍ଟ। ଦବଙ୍ଗ ମୁଡ୍ରେ ଆସିଥିଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା ଓ ସହଯୋଗୀ ଅଙ୍କିତ ଦାସ। ଭୋପାଳ କମଳା ନେହେରୁ ହସ୍ପିଟାଲରେ ଅଗ୍ନିକାଣ୍ଡର କାରଣ ନର୍ସ ଖଳନାୟିକା ସାଜିଥିବା ଅଭିଯୋଗ। ୱାର୍ଡ ବୟଙ୍କ ସହ ଝଗଡ଼ା ପରେ ଲଗାଇ ଦେଇଥିଲେ ନିଆଁ। ଜଳିଗଲେ 4 ନବଜାତ ଶିଶୁ। 36 ଶିଶୁଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର। ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଥମୁନି ବର୍ଷା, ତାମିଲନାଡୁରେ ଭୟାବହ ସ୍ଥିତି। ଜନଜୀବନ ଅସ୍ତବ୍ୟସ୍ତ। ମୃତ୍ୟୁ ସଂଖ୍ୟା ହେଲା 5। ଚେନ୍ନାଇ ଅବସ୍ଥା ଗମ୍ଭୀର। 2015ରୁ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ମାଡ୍ରାସ ହାଇକୋର୍ଟ। ସେପଟେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଟିମ୍।